ଦିନକୁ ଦିନ ବଢ଼ିବାରେ ଲାଗିଛି ମାଣ୍ଡିଆ ଜାତୀୟ ଖାଦ୍ୟର ଚାହିଦା। ବନବାସୀଙ୍କ ପ୍ରିୟ ଖାଦ୍ୟ ମାଣ୍ଡିଆକୁ ଏବେ ଆଧୁନିକ ଯୁଗର ଲୋକେ ଆଦରି ନେଲେଣି। ତେବେ ମିଶନ ଶକ୍ତି ସହ ମିଲେଟ୍ ମିଶନକୁ ଯୋଡ଼ି ସରକାର ସ୍ୱତନ୍ତ୍ର ଭାବେ ମିଲେଟ୍ ଶକ୍ତି ଗଠନ କରିଛନ୍ତି। ଏହି ମିଲେଟ୍ ଶକ୍ତି ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପୋଷଣ କାର୍ଯ୍ୟକ୍ରମର ଦାୟିତ୍ୱ ମିଳିଛି। ନବରଙ୍ଗପୁର ଉମରକୋଟରେ ଆରମ୍ଭ ହୋଇଛି ମିଲେଟ୍ ମିଶନ ଟିଫିନ୍ ସେଣ୍ଟର। କୁସୁମଗୁଡ଼ା ସ୍ଥିତ ଜୟଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଖୋଲାଯାଇଛି ଏହି ଟିଫିନ୍ ସେଣ୍ଟର। ଏହି ଟିଫିନ୍ ଷ୍ଟଲରେ ମାଣ୍ଡିଆରେ ପ୍ରସ୍ତୁତ ପୁରୀ, ଚକୁଳି, କାକରା ପିଠା, ମାଣ୍ଡିଆ ଯାଉ ମିଳୁଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଗ୍ରାହକମାନେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ସବୁ ଜିନିଷ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ମାଣ୍ଡିଆ ଟିଫିନ୍ ସେଣ୍ଟର କରିବା ପାଇଁ ସରକାରଙ୍କ ପକ୍ଷରୁ 30,000 ଟଙ୍କାର ସହାୟତା ମିଳିଛି। ମାଣ୍ଡିଆଜାତ ଜିନିଷର ଚାହିଦା ଅଧିକ ରହିଥିବାରୁ ଭଲ ବ୍ୟବସାୟ ମଧ୍ୟ ହେଉଛି।
ଆଜି ଆସିଥିଲି ଜୟଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଯେଉଁ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ଖୋଲା ହେଇଛି, ସେଠି ଟିଫିନ୍ ପାଇଁ ଆସିଥିଲି। ଏଠି ପୁରୀ, ଇଡ଼ଲି, ଚକୁଳି, ବରା, କାକରା ଏସବୁ ଆଇଟମ୍ ହେଇଛି। ଏଇଟା ହେଉଛି ମାଣ୍ଡିଆରେ ତିଆରି ହେଇଛି, ଯେଉଁଟାକି ଦେହ ପାଇଁ ଭଲ।
ଆଉ ମିଲେଟ୍ର ଉତ୍ପାଦିତ ଖାଦ୍ୟ ଶସ୍ୟକୁ ନେଇକିନା ଗୋଟେ ଟିଫିନ୍ ସେଣ୍ଟର ହେଇଛି। ଗୋଟେ ଆମର ଏଠି ଲୋକାଲ୍ ଗୋଟେ SHG, Jayashree SHG, ଯିଏକି ମ୍ୟାନେଜମେଣ୍ଟ କରୁଛି, ସେଠି ଆସିଥିଲି। ପ୍ରାୟ ଆସୁଛି, ବହୁତ ଲୋକ ବି ଏଠି ଆସୁଛନ୍ତି। ଆଉ ଟିଫିନ୍ ସେଣ୍ଟର କଲି, ଏଠି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ କରୁଛନ୍ତି: କାକରା, ପୁରୀ, ଇଡ଼ଲି, ଚକୁଳି, ମାଣ୍ଡିଆ ପେଜ, ମାଣ୍ଡିଆରେ କ୍ଷୀରି, ଏସବୁ ପ୍ରସ୍ତୁତି ହେଉଛି।
ଆଉ କେଉଁଦିନ କେଉଁଦିନ 2000, 2500, 1800, 1700 ଏମିତି ହେଉଛି। ଆଉ ଟିକେ ଏମିତି ଭିଡ଼ ଭାଡ଼ ଲାଗୁଛି। ଆଉ 6ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆମେ ରାଜ୍ୟ ସରକାରକୁ ଆଗ ଖୁସି ଆଉ ଦେଇଛନ୍ତି, ଆମେ ଖୁସି ଅଛୁ। ଆଉ କିଛି ଉପରକୁ ଯିବା ପାଇଁ ଚାହୁଁଛୁ। କରେଣ୍ଟ ଅଭାବ ଅଛି, ପାଣି ଅଭାବ ଅଛି, ଆଉ ଶୌଚାଳୟ ଦରକାର। ଏ ତିନିଟା ଜିନିଷ ହେଲା ଆମେ ଆହୁରି ଭାରି ଖୁସି ହେବୁ।